ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଟପିକ୍ ସାଇନ୍ସ। ତେବେ ଆଜି ଆମେ ଏଠାରେ ସାଇନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତାର ଉତ୍ତର ଆଲୋଚନା କରିବା, ସେଗୁଡ଼ିକ ସମ୍ବନ୍ଧରେ ବିଶେଷ ଆଲୋଚନା କରିବା। ତେବେ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଭିଡ଼ିଓର ଗୁରୁତ୍ୱ ବା ଇମ୍ପୋର୍ଟାନ୍ସ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। କୋଶ୍ଚିନ୍ ନମ୍ବର 1, ପ୍ୟାକେଟରେ ଆସୁଥିବା କ୍ଷୀରକୁ କ'ଣ କରାଯାଇଥିବାରୁ ଏହା ନଷ୍ଟ ହୁଏ ନାହିଁ? ଏ ସଂରକ୍ଷଣ, ବି ଥଣ୍ଡା, ସି ଗରମ, ଡି ପାଶ୍ଚରୀକରଣ। ଏହାର ଉତ୍ତର ଡି ପାଶ୍ଚରୀକରଣ। ମନେ ରଖନ୍ତୁ, ଏହି କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ପାଶ୍ଚରୀକରଣ ପଦ୍ଧତିର ଉଦ୍ଭାବକ ହେଉଛନ୍ତି ବୈଜ୍ଞାନିକ ଲୁଇ ପାଶ୍ଚର। ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 2, ଡ୍ୟାସ୍ ସେଲସିୟସ ତାପମାତ୍ରାରେ କ୍ଷୀରକୁ ଗରମ କରି ସଂରକ୍ଷିତ କରାଯାଏ। ଏହା ପୂର୍ବରୁ ଆମେ ଆଲୋଚନା କରୁଥିଲେ ପାଶ୍ଚରୀକରଣ। ତେବେ ଏହି ପ୍ରଶ୍ନ ପାଶ୍ଚରୀକରଣକୁ ନେଇ। ତେବେ ପାଶ୍ଚରୀକରଣ କରିବା ସମୟରେ କେତେ ଡିଗ୍ରୀ ତାପମାତ୍ରାରେ ଉଷୁମ କରାଯାଏ କ୍ଷୀରକୁ? ତେବେ ଉତ୍ତର ହେଉଛି ସି, 70 ଡିଗ୍ରୀ ତାପମାତ୍ରାରେ କ୍ଷୀରକୁ ଗରମ କରି ସଂରକ୍ଷିତ ବା ପାଶ୍ଚରୀକରଣ କରାଯାଇଥାଏ। କୋଶ୍ଚିନ୍ ନମ୍ବର 3, 70 ଡିଗ୍ରୀ ସେଲସିୟସରେ କ୍ଷୀରକୁ କେତେ ସମୟ ଗରମ କରି ସାଇତି ରଖାଯାଏ? ଏ 15ରୁ 30 ମିନିଟ୍, ବି 15ରୁ 30 ସେକେଣ୍ଡ, ସି 1 ଘଣ୍ଟା, ଡି 1ରୁ 2 ଘଣ୍ଟା। ଏହାର ଉତ୍ତର ବି 15ରୁ 30 ସେକେଣ୍ଡ। ତେବେ ଏହି ପ୍ରଶ୍ନ ମଧ୍ୟ ପାଶ୍ଚରୀକରଣକୁ ନେଇ। ତେବେ ମନେ ରଖନ୍ତୁ, ପାଶ୍ଚରୀକରଣ କରିବା ସମୟରେ କ୍ଷୀରକୁ 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ ମାତ୍ର 15ରୁ 30 ସେକେଣ୍ଡ ରଖାଯାଇଥାଏ। ତାପରେ ଏହାକୁ ପ୍ୟାକେଟ କରି ମାର୍କେଟକୁ ପଠାଯାଇଥାଏ। କୋଶ୍ଚିନ୍ ନମ୍ବର 1, ପାଶ୍ଚରୀକରଣ ପ୍ରକ୍ରିୟାର ଉଦ୍ଭାବକ କିଏ? A Robert Koch, B Alexander Fleming, C Edward, D Louis Pasteur. ଏହାର ଉତ୍ତର ଡି ଲୁଇ ପାଶ୍ଚର। ମନେ ରଖନ୍ତୁ, ଲୁଇ ପାଶ୍ଚର ହେଉଛନ୍ତି ପାଶ୍ଚରୀକରଣ ପ୍ରକ୍ରିୟାର ଉଦ୍ଭାବକ। କୋଶ୍ଚିନ୍ ନମ୍ବର 2, ସୋୟାବିନ୍ ଏବଂ ମଟର ଭଳି ଉଦ୍ଭିଦର ଚେରରେ ଥିବା ଗଣ୍ଠିରେ କିଏ ବାସ କରି ଯବକ୍ଷାରଜାନ ବିବନ୍ଧନରେ ସହାୟକ ହୁଏ? ଏ ବିଭିନ୍ନ କୀଟ, ବି ରାଇଜୋବିୟମ, ସି ନୀଳହରିତ ଶୈବାଳ, ଡି ଇଷ୍ଟ। ଏହାର ଉତ୍ତର ବି ରାଇଜୋବିୟମ। ମନେ ରଖନ୍ତୁ, ଡାଲି ଜାତୀୟ ଉଦ୍ଭିଦର ଚେରରେ ରାଇଜୋବିୟମ ନାମକ ବୀଜାଣୁ ରହି ଯବକ୍ଷାରଜାନ ବିବନ୍ଧନ କରିଥାଏ। କୋଶ୍ଚିନ୍ ନମ୍ବର 3, ରାଇଜୋବିୟମ ବୀଜାଣୁ ଡାଲି ଜାତୀୟ ଉଦ୍ଭିଦର ଡ୍ୟାସ୍ ମଧ୍ୟରେ ବାସ କରେ। ଏ କାଣ୍ଡ, ବି ପତ୍ର, ସି ଚେରର ମୂଳ ଗ୍ରନ୍ଥିକା, ଡି ଚେରର ଅଗ୍ରଭାଗ। ତେବେ ଏଠାରେ ଉତ୍ତର ହେଉଛି ସି ଚେରର ମୂଳ ଗ୍ରନ୍ଥିକା। ତେବେ ମନେ ରଖନ୍ତୁ, ଚେରର ମୂଳ ଗ୍ରନ୍ଥିକାରେ ରାଇଜୋବିୟମ ବୀଜାଣୁ ବାସ କରେ। କୋଶ୍ଚିନ୍ ନମ୍ବର 4, ବେଳେବେଳେ କେଉଁ ପ୍ରାକୃତିକ ଘଟଣା ଘଟିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ? ଏ ବିଜୁଳି ମାରିଲେ, ବି ବର୍ଷା ହେଲେ, ସି ପବନ ହେଲେ, ଡି ଅତ୍ୟଧିକ ଖରା ହେଲେ। ତେବେ ଏଠାରେ ଉତ୍ତର ହେଉଛି ଏ ବିଜୁଳି ମାରିଲେ। ମନେ ରଖନ୍ତୁ, ବିଜୁଳି ମାରିଲେ ମଧ୍ୟ ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ, ଏହି ପ୍ରକ୍ରିୟା ବନ୍ଦ ହୋଇ ନଥାଏ। କୋଶ୍ଚିନ୍ ନମ୍ବର 1, ମାଂସ ଓ ମାଛର ପରିରକ୍ଷଣ ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ଏ ଇଷ୍ଟ, ବି କବକ, ସି ପାଣି, ଡି ଲୁଣ। ଏଠାରେ ଉତ୍ତର ହେଉଛି ଡି ଲୁଣ। ତେବେ ମାଂସ ଓ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଏ। ଏଠାରେ ଗୋଟେ କଥା କହି ରଖୁଛି, ପରିରକ୍ଷଣ କ'ଣ ଆପଣଙ୍କ ମନରେ ଡାଉଟ୍ ବି ଥାଇପାରେ। ତେବେ ଜାଣି ରଖନ୍ତୁ ପରିରକ୍ଷଣ କ'ଣ। ଖାଦ୍ୟ ଦ୍ରବ୍ୟକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଯେଉଁ ଦ୍ରବ୍ୟ ବ୍ୟବହାର କରାଯାଏ ତାହାକୁ ପରିରକ୍ଷଣ କୁହାଯାଏ ବା ପରିରକ୍ଷକ ମଧ୍ୟ କୁହାଯାଇଥାଏ। ତେବେ ମନେ ରଖନ୍ତୁ, ଅନେକ ପରିରକ୍ଷକ ଅଛି, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଏବେ ପଢ଼ିବା କୋଶ୍ଚିନ୍ ନମ୍ବର 2, ଜାମ୍ ଓ ଜେଲିର ପରିରକ୍ଷଣ ପାଇଁ ଡ୍ୟାସ୍ ବ୍ୟବହୃତ ହୁଏ। ଏ ଲୁଣ, ବି ଭିନେଗାର, ସି ଚିନି, ଡି ଅମ୍ଳ। ଏଠାରେ ଉତ୍ତର ହେଉଛି ସି ଚିନି। ତେବେ ମନେ ରଖନ୍ତୁ, ଜାମ୍ ଓ ଜେଲିର ପରିରକ୍ଷଣ ପାଇଁ ଚିନି ବ୍ୟବହୃତ ହୋଇଥାଏ। ଏହି ପ୍ରଶ୍ନ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ସାଧାରଣ ଲାଗୁଥିଲେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 3, ଆଚାରରେ କେଉଁ ପରିରକ୍ଷଣ ମିଶାଯାଇଥାଏ? ଏ ପାଣି, ବି ଦହି, ସି ଭିନେଗାର, ଡି ଇଷ୍ଟ। ଏହାର ଉତ୍ତର ସି ଭିନେଗାର। ତେବେ ମନେ ରଖନ୍ତୁ, ଆଚାରରେ ଭିନେଗାର ପରିରକ୍ଷଣ ବା ପରିରକ୍ଷକ ମିଶାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 1, ଲୁଣ ଓ ଖାଇବା ତେଲ ଖାଦ୍ୟରେ ଅଣୁଜୀବମାନଙ୍କ ବୃଦ୍ଧି ରୋକିଥାନ୍ତି, ତେଣୁ ଏଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏ ସଂରକ୍ଷକ, ବି ରକ୍ଷକ, ସି ପରିରକ୍ଷକ, ଡି ରାସାୟନିକ ଦ୍ରବଣ। ଏହାର ଉତ୍ତର ସି ପରିରକ୍ଷକ। ମନେ ରଖନ୍ତୁ, ମୁଁ କହି ରଖିଛି ପରିରକ୍ଷକ କ'ଣ। କ୍ୱେଶ୍ଚିନ୍ ନମ୍ବର 2, ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ସେଥିରେ ଡ୍ୟାସ୍ ମିଶାଯାଏ। ଏ ଲୁଣ, ବି ତେଲ, ସି ଅମ୍ଳ, ଡି ସୋଡ଼ିୟମ ବେଞ୍ଜୋଏଟ୍। ଏହାର ଉତ୍ତର ଡି ସୋଡ଼ିୟମ ବେଞ୍ଜୋଏଟ୍। ତେବେ ମନେ ରଖନ୍ତୁ, ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ସେଥିରେ ସୋଡ଼ିୟମ ବେଞ୍ଜୋଏଟ୍ ମିଶାଯାଇଥାଏ। ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ କେଉଁଟି ଏକ ପରିରକ୍ଷକ? ଏ ପାଣି, ବି ଦହି, ସି ଅମ୍ଳ, ଡି କବକ। ଉତ୍ତର ହେଉଛି ସି ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 1, ଯକ୍ଷ୍ମା ବାୟୁ, ହେପାଟାଇଟିସ୍ ବି ଡ୍ୟାସ୍। ଏ ବାୟୁ, ବି ଖାଦ୍ୟ, ସି ଜଳ, ଡି ସଂସ୍ପର୍ଶ। ଉତ୍ତର ହେଉଛି ସି ଜଳ। ତେବେ ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ, ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ, ହେପାଟାଇଟିସ୍ ବି ଜଳ ଦ୍ୱାରା ବ୍ୟାପିଥାଏ। କ୍ୱେଶ୍ଚିନ୍ ନମ୍ବର 2, ମିଳିମିଳା ବାୟୁ, ମ୍ୟାଲେରିଆ ଡ୍ୟାସ୍। ଏ ବାୟୁ, ବି ମଶା, ସି ସଂସ୍ପର୍ଶ, ଡି ଜଳ। ଉତ୍ତର ହେଉଛି ବି ମଶା। ମନେ ରଖନ୍ତୁ, ମ୍ୟାଲେରିଆ ରୋଗ ମଶା ଦ୍ୱାରା ବ୍ୟାପିଥାଏ ଏବଂ ମିଳିମିଳା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ ବା ସଂକ୍ରମିତ ହୋଇଥାଏ। ମାଇ ଏନୋଫିଲିସ୍ ମ୍ୟାଲେରିଆ ବାସିଲସ୍ ଆନ୍ଥ୍ରାସିସ୍ ଡ୍ୟାସ୍। ଏ ଫାଟୁଆ, ବି ଆନ୍ଥ୍ରାକ୍ସ, ସି ସାଧାରଣ ଜ୍ୱର, ଡି ହଇଜା। ଏଠାରେ ଉତ୍ତର ହେଉଛି ବି ଆନ୍ଥ୍ରାକ୍ସ। ଅତି ଗୁରୁତ୍ୱ। କ୍ୱେଶ୍ଚିନ୍ ନମ୍ବର 2, ଆନ୍ଥ୍ରାକ୍ସ ରୋଗର ଆବିଷ୍କାରକ କିଏ? A Robert Koch, B Fleming, C Pasteur, D Jenner. ଏହାର ଉତ୍ତର ହେଉଛି ଏ ରବର୍ଟ କକ୍। ତେବେ ମନେ ରଖନ୍ତୁ, ରବର୍ଟ କକ୍ ହେଉଛନ୍ତି ଆନ୍ଥ୍ରାକ୍ସ ରୋଗର ଆବିଷ୍କାରକ। କ୍ୱେଶ୍ଚିନ୍ ନମ୍ବର 3, ମିଳିମିଳା ରୋଗ ଡ୍ୟାସ୍ ମାଧ୍ୟମରେ ପ୍ରସାରିତ ହୁଏ। ଏ ଜଳ, ବି ବାୟୁ, ସି ଖାଦ୍ୟ, ଡି ସଂସ୍ପର୍ଶ। ଏଠାରେ ଉତ୍ତର ହେଉଛି ବି ବାୟୁ। ତେବେ ମନେ ରଖନ୍ତୁ, ମିଳିମିଳା ରୋଗ ବାୟୁ ମାଧ୍ୟମରେ ପ୍ରସାରିତ ହୋଇଥାଏ। ଅତି ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିପାରେ, ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ କେଉଁଟି ଏକ ଆଦିପ୍ରାଣୀ ଜନିତ ରୋଗ? ଏ ଟାଇଫଏଡ୍, ବି ହଇଜା, ସି ମ୍ୟାଲେରିଆ ଜ୍ୱର, ଡି ଯକ୍ଷ୍ମା। ଏଠାରେ ଉତ୍ତର ହେଉଛି ସି ମ୍ୟାଲେରିଆ ଜ୍ୱର। ତେବେ ମନେ ରଖନ୍ତୁ, ମ୍ୟାଲେରିଆ ଜ୍ୱର ଆଦିପ୍ରାଣୀ ଜନିତ ରୋଗ। ମନେ ରଖନ୍ତୁ, ମୁଁ ଗତ ଭିଡ଼ିଓରେ ବା ପୂର୍ବ ଭିଡ଼ିଓରେ ପ୍ରାଣୀ ଓ ଉଦ୍ଭିଦ ଉଭୟଙ୍କର ରୋଗ ଏବଂ ତାର କାରକ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିଛି। ଅନୁରୋଧ କରୁଛି, ମୋର ଏହାର ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଯଦି ଜାଣିପାରୁନାହାନ୍ତି, ତେବେ ମୋ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେୟାର କରିଦେବି। ହ୍ୱାଟ୍ସଆପ୍ ନମ୍ବର ହେଉଛି 8658407704। ନମ୍ବର 2, ହାଡ଼ଫୁଟି ଭୂତାଣୁ ଆନ୍ଥ୍ରାକ୍ସ ଡ୍ୟାସ୍। ଏ ଆଦିପ୍ରାଣୀ, ବି ବୀଜାଣୁ, ସି ଜୀବାଣୁ, ଡି ଭୂତାଣୁ। ଏହାର ଉତ୍ତର ବି ବୀଜାଣୁ। ମନେ ରଖନ୍ତୁ, ହାଡ଼ଫୁଟି ଭୂତାଣୁ ଜନିତ ରୋଗ ହୋଇଥିବା ବେଳେ ଆନ୍ଥ୍ରାକ୍ସ ଏକ ବୀଜାଣୁ ଜନିତ ରୋଗ। କ୍ୱେଶ୍ଚିନ୍ ନମ୍ବର 3, ଗାଈଗୋରୁମାନଙ୍କୁ ହେଉଥିବା ଫାଟୁଆ ରୋଗ ଡ୍ୟାସ୍ ରୋଗ। ଏ ପରଜୀବୀ, ବି ବୀଜାଣୁ, ସି ଭୂତାଣୁ, ଡି ଆଦିପ୍ରାଣୀ। ଏଠାରେ ଉତ୍ତର ହେଉଛି ସି ଭୂତାଣୁ। ତେବେ ମନେ ରଖନ୍ତୁ, ଗାଈ ଗୋରୁମାନଙ୍କୁ ହେଉଥିବା ଫାଟୁଆ ରୋଗ ଭୂତାଣୁ ଜନିତ ରୋଗ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବାରମ୍ବାର ଆପଣଙ୍କ ଏକ୍ଜାମରେ ପଡୁଛି, ତେଣୁ ମନେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଅଶେଷ ଧନ୍ୟବାଦ। ତେବେ କିପରି ଲାଗିଲା ମୋର ଏ ଭିଡ଼ିଓ ଆପଣଙ୍କୁ କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ମଧ୍ୟ କମେଣ୍ଟ କରନ୍ତୁ, ତାକି ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଏବଂ ଗୋଟେ କଥା କହି ରଖୁଛି, ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, ଯଦି ଆପଣଙ୍କ କିଛି ବୁଝିବାର ଅଛି, କିଛି ବି ମୋ ସହିତ କଣ୍ଟାକ୍ଟ କରିପାରିବେ।
WhatsApp number 8658407704। ତେବେ ମୁଁ ମୋର ଏହି ଚ୍ୟାନେଲରେ ବିଭିନ୍ନ trick, math trick, English trick, GK trick, reasoning trick, ଏହା ବ୍ୟତୀତ ବିଭିନ୍ନ ଏକ୍ଜାମ୍ ଗୁଡ଼ିକର ପ୍ରାକ୍ଟିସ୍ ସେଟ୍ ବା କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ଏଠାରେ ଆଲୋଚନା କରେ। ତେବେ ଅନୁରୋଧ କରୁଛି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।